ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ ହୋଇଥିବାରୁ କୃଷିର ଉନ୍ନତି ପାଇଁ ସରକାର ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇଥାନ୍ତି। ଚାଷୀଙ୍କୁ ବିଭିନ୍ନ ପ୍ରକାର ସଚେତନ କରିବା ପାଇଁ ସରକାରଙ୍କ ଭ୍ରାମ୍ୟମାଣ କାର୍ଯ୍ୟକ୍ରମ ଜରିଆରେ କୃଷି ଓ କୃଷକମାନଙ୍କୁ ମାଟି ପରୀକ୍ଷା ଠାରୁ ଆରମ୍ଭ କରି ସାରର ପ୍ରୟୋଗ ସହ କୀଟନାଶକ ବ୍ୟବହାର ଉପରେ ସଚେତନ କରାଇଥାନ୍ତି। ଆଜି ଓଡ଼ିଶା ସରକାର ଓ ପାରାଦୀପ ପିପିଏଲ୍ର ମିଳିତ ସହଯୋଗରେ ଏକ ଭ୍ରାମ୍ୟମାଣ ମୃତ୍ତିକା କାର୍ଯ୍ୟକ୍ରମ ମହାକାଳପଡ଼ାର କରଞ୍ଜ ଓ ବଡ଼କୁଳ ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି। ଏହି ମୃତ୍ତିକା ପରୀକ୍ଷାଗାର ମାଧ୍ୟମରେ କରଞ୍ଜ ଓ ବଡ଼କୁଳ ପଞ୍ଚାୟତର ପ୍ରାୟ 1500ରୁ 2000 ଚାଷୀ ନିଜ ନାମ ପଞ୍ଜୀକରଣ କରି ମାଟି ପରୀକ୍ଷା କରିବା ପାଇଁ ନେଇଥିଲେ। ସରକାରଙ୍କ ତରଫରୁ ମାଟି ପରୀକ୍ଷା କରି ଚାଷୀ ଭାଇଙ୍କୁ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ ଯୋଗାଇ ଦିଆଯିବ ଓ ଏହି କାର୍ଡର ବୈଧତା 3 ବର୍ଷ ରହିବ ବୋଲି ଅଧିକାରୀମାନେ ସୂଚନା ଦେଇଥିଲେ।
ସାର୍, ଟିକେ ପରିଚୟ ଦେବେ।
ମୁଁ ମନୋରଞ୍ଜନ ରାଉତ, ସଏଲ୍ ଆନାଲିଷ୍ଟ, ଭ୍ରାମ୍ୟମାଣ ମୃତ୍ତିକା ପରୀକ୍ଷାଗାର, କେନ୍ଦ୍ରାପଡ଼ା। ଆମେ ଆଜି ଆମର ପାରାଦୀପ ଫସ୍ଫେଟ୍ ଲିମିଟେଡ଼୍ ଏବଂ ଓଡ଼ିଶା ସରକାରଙ୍କ ମିଳିତ ଆନୁକୂଲ୍ୟରେ ଯେଉଁ 30 ଗୋଟି ଜିଲ୍ଲାରେ ଆମର ଭ୍ରାମ୍ୟମାଣ ମୃତ୍ତିକା ଗାଡ଼ି କାର୍ଯ୍ୟକ୍ରମ କରୁଛି, ସେଥିପାଇଁ ଆମର ଆଜି ଏଇ କରଞ୍ଜ ଜିପିରେ ଆଜି ପ୍ରୋଗ୍ରାମ୍ ଥିଲା। ଶତାଧିକ ଚାଷୀମାନେ ଆସି ଏଥିରେ ତାଙ୍କର ମୃତ୍ତିକା ସବୁ ନମୁନା ଆମକୁ ଦେଲେ ଏବଂ ମାଟିରେ କ'ଣ ତାଙ୍କର ସବୁ ଅସୁବିଧା ଅଛି, ସେଟା ମାଟିରେ ଆମେ ପରୀକ୍ଷା କଲା ପରେ ତା ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ଼ ଆଧାରରେ ସେମାନେ ସନ୍ତୁଳିତ ସାର ପ୍ରୟୋଗ କରିବେ। ତାଙ୍କ ଜମିରେ ମାଟି ଏସିଡ଼ିକ୍ ଅଛି କିମ୍ବା ଆଲକାଲାଇନ୍ ଅଛି ବା ତାଙ୍କର ମାଟିରେ, ସେ ମାଟିରେ ତାଙ୍କର ଯବକ୍ଷାର କେତେ ଅଛି, ପୋଟାସ୍ ସାର କେତେ ଅଛି, ଆପଣଙ୍କର ୟୁରିଆ କେତେ ଅଛି, ଆଉ ଅର୍ଗାନିକ୍ କାର୍ବନ ମାନେ ଖତର ପରିମାଣ କେତେ ଅଛି ଏବଂ ଜିଙ୍କ, ବୋରନ୍, ସଲଫର, ଏଗୁଡ଼ା ମାଇକ୍ରୋନ୍ୟୁଟ୍ରିଏଣ୍ଟ ତାଙ୍କର କେତେ ଅଛି, ସେମାନେ ମୃତ୍ତିକା ପରୀକ୍ଷା ହେଲା ପରେ ଏଥିରେ ଜାଣିପାରିବେ। ଏଥିରେ ଆପଣ ସବୁ ପ୍ରକାର ମେସିନାରୀ, ଅତି ଟେକ୍ନିକାଲ ଜିନିଷ ସବୁ ଲାଗିଛି। ପରୀକ୍ଷା ପରେ ଆପଣ ନିଶ୍ଚିତ ଭାବରେ ଚାଷୀ ଭାଇମାନେ ଏଥିରେ ତାଙ୍କ ମୃତ୍ତିକା ଆଧାରରେ ଜାଣିପାରିବେ ଯେ ମୋର ଯେକୌଣସି ଯେଉଁ ଯେଉଁ ଫସଲ, ଧାନ କରୁଛନ୍ତି କିମ୍ବା ମୁଗ ବିରି କରୁଛନ୍ତି କିମ୍ବା ପନିପରିବା କରୁଛନ୍ତି, ପ୍ରତ୍ୟେକ ଫସଲ ପାଇଁ ତାଙ୍କର କେତେ ପରିମାଣ ସାର କେଉଁ ଫସଲ ପାଇଁ ଦରକାର, ସେଥିରେ ଆପଣଙ୍କର ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ଼ରେ ସେଥିରେ ଲିଖିତ ହୋଇ ବାହାରିବ ଏବଂ ତଦନୁଯାୟୀ ସେମାନେ ସେଇ ଆଧାରରେ ଧାନ ପାଇଁ, ପନିପରିବା ପାଇଁ, ମୁଗ ବିରି ପାଇଁ ସେଇ ପରିମାଣର ସାର ପ୍ରୟୋଗ କଲେ ସେମାନଙ୍କର ମାଟି ସୁରକ୍ଷିତ ରହିବ ଏବଂ ଯେତିକି ପରିମାଣର ସାର ପ୍ରତ୍ୟେକ ଫସଲ ଦରକାର କରୁଛି, ତଦନୁଯାୟୀ ସେମାନେ ସେତିକି ସାର ପ୍ରୟୋଗ କଲେ ତାଙ୍କର ଅମଳ ବଢ଼ିବ ଏବଂ ଯେଉଁ ସାରର ଅପଚୟ କରୁଛନ୍ତି ତାହା ମଧ୍ୟ ସଞ୍ଚିତ ହେବ। ସେମାନେ ପଇସା ଦୁଇ ପଇସା ଲାଭ କରିବେ, ମାଟି ସୁରକ୍ଷିତ ରହିବ ଏବଂ ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଅଳ୍ପ ଖର୍ଚ୍ଚରେ କେମିତି ଚାଷୀ ଭାଇମାନେ ଅଧିକ ଅମଳ କରିବେ ଏବଂ ଦୁଇ ପଇସା ଲାଭବାନ ହେବେ। ଏ ମୁଖ୍ୟ ମାଟି ପରୀକ୍ଷାର ଏହା ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ଏମିତି ତ ସାର୍, ଏମିତି ତ ବହୁତ ବାର ମାନେ ଚାଲିଛି, କାର୍ଯ୍ୟକ୍ରମ ଚାଲିଛି ଓଡ଼ିଶା ସରକାରଙ୍କର। ଏବଂ ଚାଷୀ କେତେ ଉପକୃତ ହେଉଛି ଆମେ ଜାଣିପାରୁନୁ। ସବୁବେଳେ ଦେଖୁ ଚାଷୀ ଲସ୍, ଲସ୍, ଲସ୍ରେ ଚାଲିଛି।
ନାଇଁ, ଆମେ ଯଦି ଚାଷୀ ଭାଇ ନିଜେ ଚାହିଁଲେ ହିଁ ହେବ। ଆମେମାନେ ଯାଉଛୁ, ଏ ପ୍ରୋଗ୍ରାମ ପ୍ରତ୍ୟେକ ଗାଁରେ କରୁଛୁ, ଚାଷୀ ଭାଇମାନଙ୍କୁ ବୁଝାଉଛୁ ଯେ ଆପଣମାନେ ଏଇ ମୃତ୍ତିକା କାର୍ଡ଼ ଆଧାରରେ ଆପଣମାନେ ସାର ପ୍ରୟୋଗ କରନ୍ତୁ। ଯେଉଁ ଚାଷୀ ଭାଇମାନେ ମୃତ୍ତିକା କାର୍ଡ଼ ଆଧାରରେ ସାର ପ୍ରୟୋଗ କରିଛନ୍ତି, ସେମାନେ ମଧ୍ୟ ନିଶ୍ଚିତ ଅମଳ ପାଇଛନ୍ତି। ଆମେ ଗୋଟେ ବର୍ଷ ଶେଷରେ କ୍ରପ୍ କଟିଂ କରୁ, ମାନେ ଆପଣ ମୃତ୍ତିକା କାର୍ଡ଼ ଆଧାରରେ ସାର ପ୍ରୟୋଗ କରିବେ ଏବଂ ଆନୁମାନିକ ହାରରେ ଅଲଗା ଅନ୍ୟ ଗୋଟେ ବିଲରେ ସାର ପ୍ରୟୋଗ କରିବେ। ଆଜି ଫରକ ଦେଖାଯାଇଛି, ଯେଉଁ ବିଲରେ ଚାଷୀ ଭାଇ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ଼ ଆଧାରରେ ସାର ପ୍ରୟୋଗ କରିଛନ୍ତି ଏବଂ ନିଶ୍ଚିତ ଭାବରେ ତାଙ୍କର ଅମଳ ବଢ଼ିଛି, ମାନେ ଦେଢ଼ ଗୁଣ ବଢ଼ିଛି। ଯଦି ବସ୍ତାଏ ଅମଳ ପାଉଥିବେ ମୃତ୍ତିକା କାର୍ଡ଼ ବିନା ଜମିରେ ଏବଂ ମୃତ୍ତିକା କାର୍ଡ଼ ଆଧାରରେ ଯିଏ ସାର ପ୍ରୟୋଗ କରିଥିବେ, ତାଙ୍କର ଅମଳ ବଢ଼ିଛି। ଧାନ ହେଉ, ପନିପରିବା ହେଉ, ସେମାନେ ଲାଭ ପାଇଛନ୍ତି ଏବଂ ସେ ଜମିରେ କ'ଣ ତ୍ରୁଟି ସେମାନେ ଜାଣିପାରିଛନ୍ତି। ତାପରେ ଫସଲ ପାଇଁ ତାଙ୍କୁ ଲାଭବାନ ଦେଇଛି, ଦୁଇ ପଇସା ଭଲ ଅମଳ ବି କରିଛନ୍ତି। ସେଥିପାଇଁ ବର୍ତ୍ତମାନ ସାରା ଭାରତରେ କାର୍ଯ୍ୟକ୍ରମ ଚାଲିଛି, ସାରା ବିଶ୍ୱରେ ମଧ୍ୟ ମୃତ୍ତିକା ୱାର୍ଲଡ ସଏଲ୍ ଡେ ଆପଣ ପ୍ରୋଗ୍ରାମ ଏଇଟା କରାଯାଉଛି ଚାଷୀ ଭାଇମାନଙ୍କର କେମିତି ଡେଭଲପ୍ ହେବା ପାଇଁ।
ସେଟା ତ ସବୁ ପ୍ରୋଗ୍ରାମ ଚାଲିଛି, କାର୍ଯ୍ୟକ୍ରମ, କିନ୍ତୁ ଯେ ଆଡ଼େ ସଏଲ୍ ଯେ ଟେଷ୍ଟ ହେଲା ବେଳକୁ ସାଡ଼େ ଚାଷୀଙ୍କୁ ସରକାର ଠିକ୍ ଢଙ୍ଗରେ ବିହନ ଯୋଗାଇ ଦେଇପାରୁନାହାନ୍ତି। ଏ ବାବଦରେ କ'ଣ କହିପାରିବେ?
ନା, ବିହନ ବାବଦରେ ମୁଁ ତ ସେ ବିଷୟରେ ମୁଁ କହିପାରିବିନି। ଆମର ଯିଏ ଚିଫ୍ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସର ଅଛନ୍ତି, ସେମାନେ ସେ କହିପାରିବେ, କାରଣ ସେ ଅଧିକାର ମୋର ନାହିଁ। ଆମେ ଯେଉଁ ଡିପାର୍ଟମେଣ୍ଟ ତରଫରୁ ଲୋକ ହେଲେ ମଧ୍ୟ ଆମ ସେକ୍ସନ୍ ହେଉଛି ମୃତ୍ତିକା ପରୀକ୍ଷା। ଆମେ ଆପଣ ଚାଷୀ ଭାଇଙ୍କର ମାଟି ନେଉଛୁ, ପରୀକ୍ଷା କରୁଛୁ, ଠିକ୍ ଟାଇମ୍ରେ ନେଇ ତାଙ୍କୁ ଦେଉଛୁ।
ଆପଣ ଅନୁଭବ କରୁଛନ୍ତି ଯେଉଁ ଟେଷ୍ଟରୁ କିଛି ଚାଷୀ ଉପକୃତ ହେଉଛନ୍ତି?
ନିଶ୍ଚିତ ଆଜ୍ଞା, ନିଶ୍ଚିତ ଭାବରେ ଆପଣ ସାରା ଓଡ଼ିଶାରେ ଉପକୃତ ହେଇଛନ୍ତି। ମୁଁ ତିନିଟା ଜିଲ୍ଲାରେ ଥିଲି ଆଗରୁ, ପାରଳାଖେମୁଣ୍ଡିରେ ଥିଲି, ତାପରେ ଅନୁଗୁଳରେ କାର୍ଯ୍ୟକ୍ରମ କରୁଥିଲି, କଟକରେ କାର୍ଯ୍ୟକ୍ରମ କରି ଶତାଧିକ ଲୋକ, ହଜାର ହଜାର ଲୋକ ଚାଷୀ ଭାଇ ଏମାନେ ଏଥିରେ ଉପକୃତ ହେଇଛନ୍ତି ଏବଂ ପ୍ରମାଣ କରିଛନ୍ତି। ବହୁତ ଥର ଆପଣଙ୍କର ସମ୍ବାଦ ପେପରରେ ବାହାରିଛି ଯେ କେମିତି ମୃତ୍ତିକା କାର୍ଡ଼ ଆଧାରରେ ସାର ପକାଇ ଚାଷୀ ଭାଇମାନେ ଲାଭବାନ ହେଇଛନ୍ତି ଏବଂ ସେ ତାଙ୍କର ନିଜର ଫିଡ଼ବ୍ୟାକ୍ ଦେଇଛନ୍ତି।
ସେମାନେ ନିଜେ ବର୍ଣ୍ଣନା କରିଛନ୍ତି ଯେ ଆମେ ଚାଷ ଲାଭବାନ କରିଛୁ ବର୍ଷ ଶେଷରେ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 20।